ଦର୍ଶକ ବନ୍ଧୁ, ଭୟାନକ ଅଗ୍ନିକାଣ୍ଡ ଘଟି ଜଳି ପୋଡ଼ି ପାଉଁଶ ହୋଇଗଲା ଦୁଇ ବଖରା ଘର। ସୂଚନାରୁ ପ୍ରକାଶ କି, ଗତକାଲି ବିଳମ୍ବିତ ରାତି ପ୍ରାୟ 11:30 ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ବାବା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଥିବା ବସ୍ତିରେ କୌଣସି କାରଣବଶତଃ ବସ୍ତିରେ ନିଆଁ ଲାଗିଯାଇଥିଲା। ସେଠାରେ ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ସ୍ଥାନୀୟ ଗ୍ରାମବାସୀମାନଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା। ପରେ ଘଟଣାସ୍ଥଳରେ ଭଦ୍ରକ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ସ୍ଥାନୀୟ ଗ୍ରାମବାସୀମାନଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିଲା।
ଦାଦା ନବ ନା? ଏ ନିଅ ନିଅ, ଧର।
ସେତିକି ସଫା ଥାଉ, ଆଉ କିଛି ହବନି।